ଆଜି ସମଗ୍ର ଦେଶରେ ସମସ୍ତ ବିଧାନସଭା ନିର୍ବାଚନ ମଣ୍ଡଳୀରେ ଏଇ ଯେଉଁ ଅଗ୍ନିପଥ ଯୋଜନାକୁ ବିରୋଧ କରି ତାକୁ ପ୍ରତ୍ୟାହାର କରିବା ପାଇଁ ଆମର ପ୍ରିୟ ନେତା ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ ଏବଂ ଶ୍ରୀମତୀ ସୋନିଆ ଗାନ୍ଧୀଙ୍କର ନିର୍ଦ୍ଦେଶ କ୍ରମେ ଆମେ ଧାରଣା ଦେଉଛୁ, ପ୍ରତିବାଦ ସଭା କରୁଛୁ ଏବଂ ସରକାରଙ୍କୁ ପ୍ରାରମ୍ଭିକ ଅବସ୍ଥାରେ ଚେତନା ଦେଉଛୁ। ସରକାର କୌଣସି ପରିସ୍ଥିତିରେ, କୌଣସି ବ୍ୟବସ୍ଥାରେ ସରକାର ୟାକୁ ଯଦି ପ୍ରତ୍ୟାହାର ନ କରନ୍ତି, ତାହେଲେ ଦେଶରେ ନିଆଁ ଜଳିଲାଣି ଏବଂ ନିଆଁ ଜଳିବ, ତାକୁ ଅଟକେଇ ହେବନି। ଉଦାହରଣ ହେଉଛି ସେ ଯୁବକମାନେ, ଯେଉଁମାନେ 18 ବର୍ଷରୁ 23 ବର୍ଷ ଯୁବକମାନଙ୍କର ଜୀବନ ସହିତ ଖେଳ ଖେଳୁଛନ୍ତି ଭାରତବର୍ଷର ଭାରତୀୟ ଜନତା ପାର୍ଟିର ସରକାର, NDA ସରକାର, ଏବଂ ନିଷ୍ପତ୍ତି କରିଛନ୍ତି ଯେ ଏମାନଙ୍କୁ 6 ମାସ ଟ୍ରେନିଂ ଦିଆଯିବ। 4 ବର୍ଷ ଗୋଟେ ଜଣେ ସୈନ୍ୟକୁ 4 ବର୍ଷ ତାଲିମ ନେବାକୁ ପଡ଼େ ଏବଂ 4 ବର୍ଷ ପରେ ସିଏ ଯାଇକି କାର୍ଯ୍ୟ ଆରମ୍ଭ କରେ। ବର୍ତ୍ତମାନ 1000 କିଲୋମିଟର ଚାଇନା ଭାରତ ଭିତରକୁ ଚାଲି ଆସିଲାଣି ନରେନ୍ଦ୍ର ମୋଦିଙ୍କ ଶାସନ ସମୟରେ। ନରେନ୍ଦ୍ର ମୋଦି ତାକୁ ଅଟକେଇ ପାରୁନାହାନ୍ତି, ୟାଙ୍କ ପାଖରେ ସୈନ୍ୟ ନାହାନ୍ତି। ଯେତେ ସୈନ୍ୟ ମୃତାହତ ହେଉଛନ୍ତି, ତାଙ୍କ ବଦଳରେ ସୈନ୍ୟ ଭର୍ତ୍ତି କରିବାର ବ୍ୟବସ୍ଥା ନାହିଁ। 4 ବର୍ଷ ହେଲା ଖାଲି ପଡ଼ିଛି, ସୈନ୍ୟ ବିଭାଗରେ ମଧ୍ୟ ଖାଲି ପଡ଼ିଛି ଏବଂ କୋଟିଏରୁ ଅଧିକ କର୍ମଚାରୀଙ୍କ ସ୍ଥାନ ଖାଲି ପଡ଼ିଛି। ଏପଟରେ ଓଡ଼ିଶା ରାଜ୍ୟର ଅବସ୍ଥା ମଧ୍ୟ ତଦ୍ରୂପ। ଇଏ ପରିସ୍ଥିତିରେ ସେ ନିଯୁକ୍ତିର ବ୍ୟବସ୍ଥା ନକରି ବା ସୈନ୍ୟବାହିନୀରେ ଯେଉଁ 4 ବର୍ଷ ହେଲା ନିଯୁକ୍ତି ହେଇନି, ଇଣ୍ଟରଭ୍ୟୁ ହେଇନି, ତାଙ୍କୁ ନିଯୁକ୍ତି ଦିଆଯାଇନି, ସେ ସମ୍ପର୍କରେ ବିଚାର ନକରି ଲୋକଙ୍କୁ ପ୍ରତାରିତ କରିବା ପାଇଁ, ଭୂତେଇବା ପାଇଁ, ଯୁବକମାନଙ୍କର ଜୀବନ ସହିତ ଖେଳ ଖେଳିବା ପାଇଁ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଭାରତବର୍ଷର ପ୍ରଧାନମନ୍ତ୍ରୀ ଏବଂ ରାଜନାଥ ସିଂ ଦେଶର ପ୍ରତିରକ୍ଷା ମନ୍ତ୍ରୀ ଏକ ପ୍ରହେଳିକା ସୃଷ୍ଟି କରିଛନ୍ତି, ଯେଉଁ ପ୍ରହେଳିକାରେ ପତଙ୍ଗ ଭଳି ଯୁବକମାନଙ୍କର ଜୀବନ ନଷ୍ଟ ହୋଇଯିବ। ନିଆଁରେ ଯେମିତି ପତଙ୍ଗ ପଡ଼ିଯାଆନ୍ତି, ସେଇଥିପାଇଁ ବୋଧେ ଜାଣିକି ସେ ୟାର ନାଁ ଅଗ୍ନିପଥ ବୋଲି ଦେଇଛନ୍ତି। ସେ ଅଗ୍ନିପଥରେ ଜୀବନକୁ ଶେଷ କରିଦେବାର ନିଷ୍ପତ୍ତି ରହିଛି ଭାରତବର୍ଷର ପ୍ରଧାନମନ୍ତ୍ରୀଙ୍କର। ତାକୁ ବିରୋଧ କରି ଭାରତୀୟ ଜାତୀୟ କଂଗ୍ରେସ ଏବଂ ଅନ୍ୟାନ୍ୟ ରାଜନୈତିକ ଦଳମାନେ ତାକୁ ସମଗ୍ର ଭାରତବର୍ଷରେ ଏହାକୁ ପ୍ରତିବାଦ କରୁଛନ୍ତି। ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ଏ ପ୍ରତିବାଦ ସଭା ଆମେ ତହସିଲ ସାମ୍ନାରେ କରୁଛୁ। ଯୁବକମାନେ ସାମିଲ ହେଇଛନ୍ତି ଏବଂ ସମସ୍ତଙ୍କ ଭିତରେ ନିଷ୍ଠା ଅଛି। ଏ ଆନ୍ଦୋଳନ ଏଇତିକିରେ ସୀମିତ ନୁହେଁ, ଇଏ ଖାଲି ଆରମ୍ଭ ହେଇଛି।